ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ଚାଲନ୍ତୁ ଗୋଟେ ନ୍ୟୁ ରେସିପି ବନେଇବା, ଆଉ ଯେଉଁ ରେସିପିକୁ ସମସ୍ତେ ବହୁତ ଭଲ ପାଆନ୍ତି, ମୁଁ ବି ବହୁତ ଭଲ ପାଏ। ଛୁଆମାନେ ଏଇଟାକୁ ବେଶୀ ସମୟ ଖାଇବା ପାଇଁ ଜିଦ୍ କରନ୍ତି। ଏମିତିକି ଓଲ୍ଡ ମ୍ୟାନ୍ ମାନେ ହୁଅନ୍ତୁ କି ସେ ୟଙ୍ଗ ପର୍ସନ୍ ହୁଅନ୍ତୁ, ୟାକୁ ସମସ୍ତେ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଆଉ ସେଇଟା ହେଉଛି ଚଟପଟା ଇପି। ଏବେ ଚାଲନ୍ତୁ ଆମେ ଭେଜ୍ ଇପିର ରେସିପି ବନେଇବା କି କେମିତି ମୁଁ ଇପି ବନାଉଛି, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଆପଣମାନେ ଏବେ ଖାଲି ଦେଖି ଚାଲନ୍ତୁ କି ମୁଁ କେମିତି ଇପିର ରେସିପି ବନାଉଛି। ତ ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଗ୍ୟାସ୍ ପାଖକୁ ଯିବା। ସେ ଇପି କଥା ଭାବିଲା ବେଳକୁ ତ ମୋ ପାଟିରୁ ଲାଳ ଗଡ଼ି ଆସୁଛି। ଆଶା କରୁଥିବି ଆପଣମାନଙ୍କ ଅବସ୍ଥା ବି ସେ। ଆଉ ଜମା ଲେଟ୍ କରିବେନି, ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା। ମୁଁ କେମିତି ବନାଉଛି ଆପଣମାନଙ୍କୁ ଦେଖାଉଛି। ଆଉ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି କମେଣ୍ଟ ବକ୍ସରେ ଆସିକି କମେଣ୍ଟ କରିବେ କି କେମିତି ଲାଗିଲା ମୋ ଭିଡ଼ିଓ ଆପଣମାନଙ୍କୁ। ଆମେ ଇପି ପାଇଁ ପ୍ରଥମେ ଏଇ ଗାଜରଟାକୁ କାଟି ନେବା। ଏମିତି ଛୋଟ ଛୋଟ କରିକି ୟାକୁ ପ୍ରଥମେ କାଟି ନେବେ ନୁଡୁଲ୍ସ ପାଇଁକି। ଆକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିବେ, ବେଶୀ ବଡ଼ କରିବେନି। ନୁଡୁଲ୍ସ ପାଇଁ ଭଲ ହେବ। ଆପଣ ଚାହିଁଲେ ୟାକୁ ଲମ୍ବା ଲମ୍ବା କରିକି କାଟିପାରିବେ, କିନ୍ତୁ ମୋତେ ଏମିତି ଛୋଟ ଛୋଟ ଭଲ ଲାଗେ, ତ ସେଥିପାଇଁ ମୁଁ ଏମିତି ଛୋଟ ଛୋଟ ସେପ୍ କଲି। ତାପରେ ଏଇ କ୍ୟାପ୍ସିକମ୍ଟିକୁ କାଟି ନେବା। ନୁଡୁଲ୍ସରେ କ୍ୟାପ୍ସିକମ୍ର ଫ୍ଲେଭର୍ ଗୋଟେ ଅଲଗା ପ୍ରକାର ଆସିଥାଏ, ତ କ୍ୟାପ୍ସିକମ୍ କାଟିଲେ ତା'ର ସ୍ମେଲ୍ ଗୋଟେ ବହୁତ ଭଲ ଆସିଥାଏ ଆଉ ନୁଡୁଲ୍ସଟା ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ। ଯେହେତୁ ଆମେ ଭେଜିଟେବୁଲ୍ ନୁଡୁଲ୍ସ ବନାଉଛେ, ତ ସେଇଥିପାଇଁ ଆପଣଙ୍କୁ ଏସବୁ ଦରକାର ହୁଏ। ଏବେ କ୍ୟାପ୍ସିକମ୍ ପରେ ଏଇ ଟମାଟୋଟିକୁ କାଟି ନେବା। ୟାକୁ ଚୁନ ଚୁନ କରିକି କାଟିବି। ଆମେ ଟମାଟୋ ପକାଇବା ଦ୍ୱାରା ମାନେ ଇପିର କଲର୍ଟା ଟିକେ ଅଲଗା ଆସିଥାଏ, ସେଇଥିପାଇଁ ଟମାଟୋ ପଡ଼େ। ଟମାଟୋ ପଡ଼ିଲେ ବହୁତ ଭଲ ଲାଗେ। ଏବେ ଏଇ ପିଆଜଟିକୁ କାଟି ନେବା। ଆକୁ ଏମିତି ଗୋଲ ଗୋଲ କରିକି କାଟିବେ। ଚାହିଁଲେ ଆପଣ ଲମ୍ବା ବି କରିପାରିବେ, କିନ୍ତୁ ମୋତେ ଏମିତି ଗୋଲ ଗୋଲ କଲେ ମୋତେ ବହୁତ ଭଲ ଲାଗେ, ତ ସେଇଥିପାଇଁ ମୁଁ ଆର ସେପ୍ଟା ଏମିତି କରୁଛି। ଆପଣ ଆପଣଙ୍କ ଇଚ୍ଛାରେ କରିପାରିବେ। ଗ୍ରୀନ୍ ମଟରକୁ ଛଡ଼େଇ ନେବା। ଏଇଠି କ୍ୟାପ୍ସିକମ୍ ନେଇଯାଇଛି, ଗାଜର, ଟମାଟୋ, ଗ୍ରୀନ୍ ମଟର, ପିଆଜ। ଏହାପରେ ଆମେ ଗ୍ୟାସ୍ ଅନ୍ କରିବା। ତାପରେ ଆମେ କଢ଼େଇ ବସେଇବା। ଏବେ କଢ଼େଇ ଗରମ ହେଇଗଲାଣି, ଆମେ ଏଥିରେ ପ୍ରଥମେ ତେଲ ପକାଇଦେବା।
ପିଆଜ ପକାଇ ନେବା। ଏବେ ତେଲ ଗରମ ହେଇଗଲାଣି, ଏଇଠି ପିଆଜ ପକାଇ ନେବା। ତାପରେ କ୍ୟାପ୍ସିକମ୍କୁ ପକାଇବା। ତାପରେ ଆମେ ଗାଜରକୁ ପକାଇ ନେବା। ତାପରେ ଏଠି ଟମାଟୋ ଅଛି, ତାକୁ ବି ପକାଇ ନେବା। ତାପରେ ଗ୍ରୀନ୍ ମଟର, ଏଇ ଗ୍ରୀନ୍ ମଟରକୁ ବି ପକାଇ ନେବା। ତାକୁ ଏମିତି ଭଲ ଭାବରେ ଭାଜି ନେବା, ଟିକେ କଲର୍ ଆସିବା ଯାଏଁ। ତାକୁ ଏମିତି କିଛି ସମୟ ପାଇଁ ଟିକେ ଭାଜିବା ପାଇଁ ଛାଡ଼ିଦେବା। ଅଳ୍ପ ଟିକେ ସିଝିଗଲା ପରେ ଆମେ ଏଥିରେ ପାଣି ଦେବା। ଏଇଠି ଅଳ୍ପ ଟିକେ ପାଣି ଦେଇଦେଲି। ଏବେ ପାଣି ଦେଇ ସାରିଲା ପରେ ଇଏ ଟିକେ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ତାପରେ ଏଥିରେ ଆମେ ହଳଦୀ ଗୁଣ୍ଡ ପକାଇ ନେବା। ପକାଇ ନେବା।
କେତେ ବଡ଼ ହେଇଛି ଏଇଟା?
ତାପରେ ଆମେ ଲଙ୍କା ଗୁଣ୍ଡ ପକାଇ ନେବା। ପକାଇ ନେବା। ଏଠି ଚିକେନ ମସଲା ପକାଇ ନେବା। ତାପରେ ଏଠି ଗରମ ମସଲା ପକାଇ ନେବା। ତାକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ତାପରେ ଅଳ୍ପ ଟିକେ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇବା। ଇପି ମସଲା ଯେଉଁ ରଖିଥିଲେ, ତାକୁ ପକାଇ ନେବା। ତାକୁ ଲୋ ଫ୍ଲେମ୍ରେ ରଖିକି ଏମିତି ଭାଜି ନେବା। କିଛି ସମୟ ପାଇଁ ଗୋଳେଇ ଗୋଳେଇ ନେବା। ସବୁ ମସଲା ପକାଇଲେ ତ ୟାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ପ୍ଲେଟ୍କୁ ଘୋଡ଼େଇ ନେବା। ଏବେ ୟାକୁ କିଛି ସମୟ ପାଇଁ ଆମେ ସିଝିବା ପାଇଁ ଛାଡ଼ିଦେବା। ଇଏ କିଛି ସମୟ ରହିଲା ପରେ ସବୁ ଗାଜର ଆଉ କ୍ୟାପ୍ସିକମ୍ ଯେଉଁ ପରିବା ଗୁଡ଼ାକ, ସେଗୁଡ଼ା ଭଲ ଭାବରେ ସିଝିଯିବ। ତାପରେ ଏଇ ପ୍ଲେଟ୍କୁ ଆମେ ବାହାର କରିବା। ଏବେ ଏଇଠି ମସଲା ଗୁଡ଼ାକ ଭଲ ଭାବରେ କଷି ସାରିଲାଣି। ଆମେ ଏଇ ଇପିକୁ ଆମେ ଏଇଥିରେ ପକେଇକି ଭଲ ଭାବରେ ମିକ୍ସ କରିଦେବା। ଏବେ ସବୁତକ ପଡ଼ିଗଲା, ତ ୟାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ୟାକୁ ଟିକେ ଆମେ ଭଲ ଭାବରେ ଏମିତି ମିକ୍ସ କରିନେବା। ତାପରେ ଏବେ ଦେଖିପାରୁଥିବେ କେତେ କଲରଫୁଲ୍ ଦେଖାଯାଉଛି। ଆମ ଇପିଟା ଏବେ ରେଡ଼ି ହେଇସାରିଲାଣି। ବହୁତ ସୁନ୍ଦର ଦେଖାଯାଉଛି। ଆଖିକୁ ଯେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ପାଟିକୁ ବି ତାଠୁ ଅଧିକା ଟେଷ୍ଟ ଲାଗେ। ଇଏ ତ ଦେଖିକି ଏବେ ବହୁତ ୟମି ଲାଗୁଛି। ଇଚ୍ଛା ହେଉଛି ଏବେ କଡ଼େଇରୁ ନେଇ ଆସି ଖାଇଦେବା ପାଇଁ।
ଇପି ପୁରା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍ ପୁରା ବି ବନ୍ଦ ହେଇଗଲା। ଏବେ ତ ଇପି ରେଡ଼ି। ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ମୋତେ ତ ଇଚ୍ଛା ହେଉଛି ଏବେ କଡ଼େଇରୁ ବାହାର କରି ନେଇ ଆସି ଇପି ଗୁଡ଼ାକୁ ଖାଇ ପକାଇବାକୁ, କିନ୍ତୁ ସେମିତି କଲେ କ'ଣ ହେବ, ବୋକାମିର କାମ ହେବ ଆଉ ପାଟିଟା ପୋଡ଼ିଯିବ। ସେଇଥିପାଇଁ ଟିକେ ପ୍ଲେଟ୍କୁ ବାହାର କରିବା ଯାଏ ଅପେକ୍ଷା କରିବାକୁ ପଡ଼ିବ। ଦେଖିପାରୁଥିବେ, ଏବେ ଇପିଟା ରେଡ଼ି ହେଇଯାଇଛି। ତ ୟାକୁ ମୁଁ ଏବେ ଟେଷ୍ଟ କରିକି କହୁଛି କି କେମିତି ଲାଗୁଛି। ଇପିଟା ସତରେ ବହୁତ ଟେଷ୍ଟି ହେଇଛି ଆଉ ଏଇଠି ଖାଇବା ପାଇଁ ବହୁତ ଭଲ ଲାଗୁଛି। ଆପଣମାନେ ଚାହିଁଲେ ୟାକୁ ମର୍ଣ୍ଣିଂରେ ବ୍ରେକଫାଷ୍ଟ ନେଇପାରିବେ ଆଉ ଇଏ ଆପଣମାନେ ୟାକୁ ଚାହିଁଲେ ବି ଇଭିନିଂ ଟାଇମ୍ରେ ସ୍ନାକ୍ସରେ ନେଇପାରିବେ। ତ ଏଇ ଖାଇବାଟା ଛୋଟ ଛୁଆ ହୁଅନ୍ତୁ କି ବଡ଼ ହୁଅନ୍ତୁ କି ସେ ବୁଢ଼ା ବି ହୁଅନ୍ତୁ, ସମସ୍ତଙ୍କୁ ବହୁତ ଟେଷ୍ଟି ଲାଗେ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।